ପରେ ଯେତେବେଳେ ତା ସହିତ ମିଶିଲି ତ ଜାଣିବାକୁ ପାଇଲି ଯେ ସେ ମୁସଲମାନ ବୋଲି। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପ୍ରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ।
ସେ କ'ଣ ଆପଣଙ୍କୁ ଟ୍ରାପ୍ କରିଥିଲା ମ୍ୟାଡ଼ାମ ସିଏ?
ଆଜ୍ଞା।
ସମୀର କ'ଣ କହିକି ମ୍ୟାଡ଼ାମ ଆପଣଙ୍କୁ ଫସେଇଥିଲା ଏବଂ ଫ୍ରି ଫାୟାରରେ ଆପଣ କେମିତି ଫସିଗଲେ?
କାମୁ ଶେଖ ବୋଲି ଗୋଟେ ପୁଅ, ସେ ମୁର୍ଶିଦାବାଦରୁ 4 ଜଣ ତା ସହିତ କଣ୍ଟ୍ରାକ୍ଟର ଆଣିକି ଏଠି ଠିକାଦାରୀ କାମ କରେ। ଯେଉଁ ହିନ୍ଦୁ ଝିଅମାନେ ତା ପାଖକୁ କାମ କରିବାକୁ ଯାଆନ୍ତି, ତାଙ୍କୁ ପ୍ରେମ ଜାଲରେ ପଶାଏ ଏବଂ ତାର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୋଟିଏ ଗୋଟିଏ ହିନ୍ଦୁ ପତ୍ନୀ ଥିଲେ, ମାନେ ସ୍ତ୍ରୀ ଥିଲେ, ଏବଂ ତାର ମୁର୍ଶିଦାବାଦରେ ବି ଗୋଟେ ମୁସଲମାନ ସ୍ତ୍ରୀ ଥିଲା। ତାମାନେ ଏଇଟା ପୁରା ଷଡ଼ଯନ୍ତ୍ରରେ ରହୁଛି।
ନାଇଁ, ଆମେମାନେ ଯେଉଁ ଦେଖିଛେ ବିଗତ ଦିନର କିଛିଟା କେସ୍ରେ ଝିଅମାନେ ଏଠି ଭଲ ଭାବରେ ଗୋଟିଏ ଉଦ୍ଦେଶ୍ୟମୂଳକ ଭାବରେ ଟ୍ରାପ୍ ହେବାର ମଧ୍ୟ ଅନେକ ଉଦାହରଣ ଆଗରୁ ଅଛି। ସେଇ ହିସାବରେ ଯଦି ଏଇଠିକି ନିଆଯାଏ, ତାହେଲେ ଏଇଟା ବି ତାଠାରୁ ଆହୁରି ବଳିଯିବ। କାହିଁକି ନା ଜାମ୍ମୁ କାଶ୍ମୀରରେ ରହୁଥିବା ପୁଅ ଯିଏ ବିହାରର ପୁଅ।
ରାଜଧାନୀରେ ଲଭ ଜିହାଦ କେସ୍। ଆଉ ଏଇ ଲଭ ଜିହାଦ କେସ୍ ଆଜିର କି କାଲିର ନୁହଁ, ଏକ ଯଦି କହିବା ପରମ୍ପରାଗତ। ଆଗରୁ ମଧ୍ୟ ଅପରାଧୀମାନେ ଲଭ ଜିହାଦ କେସ୍ରେ ହିନ୍ଦୁ ଝିଅ, ଓଡ଼ିଆ ଝିଅମାନଙ୍କୁ ଫସାଉଥିଲେ ଏବଂ ପରେ ଲଭ ଜିହାଦ କେସ୍ ହେଉଥିଲା। ଆଜି ମଧ୍ୟ ସେଇଭଳି ଏକ ଲଭ ଜିହାଦ କେସ୍ ଦେଖାଦେଇଛି ଏବଂ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର ମହିଳା ଥାନାରେ। କ'ଣ ରହିଛି ଘଟଣା ବର୍ତ୍ତମାନ ଜାଣିବା। ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଦେବାଶିଷ ରାଉତ।
କ'ଣ ରହିଛି ଏଇ ଯେଉଁ ଲଭ ଜିହାଦ କେସ୍ଟି, ଆଜି କେଉଁଥିପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି?
ସିଏ ସମୀର ବୋଲି ଗୋଟେ ମୁସଲମାନ ଯୁବକ ନିଜକୁ ହିନ୍ଦୁ କହିକି ହିନ୍ଦୁ ଝିଅମାନଙ୍କ ସହିତ ଫ୍ରି ଫାୟାରରେ ଗେମ୍ ଖେଳେ ଏବଂ ତାଙ୍କୁ ପ୍ରେମ ଜାଲରେ ଫସାଏ। ପ୍ରେମ ଜାଲରେ ଫସାଇଲା ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖେ। ରଖିଲା ପରେ ତାଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରେ। ତ ଏମିତି ଗୋଟେ ଝିଅ ସହିତ ଘଟିଥିଲା। ସେ ଝିଅଟି ସାହସ କରିକି ସେ ବିସ୍ତୃତ କହିବା ପରେ ଝିଅକୁ ସପୋର୍ଟ ଦିଆହେଇଛି ଏବଂ ପୋଲିସର ସହାୟତାରେ ସେ ସମୀର ମନସୁର, ତା ନାଁ ହେଉଛି ସମୀର ମନସୁର, ସେ କାଶ୍ମୀରରେ ରୁହେ, ତ ଓଡ଼ିଆ ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ୍ କରେ, ତାକୁ ଆରେଷ୍ଟ କରାହେଇଛି।
ସେ କ'ଣ ଓଡ଼ିଆ ଭାଷା କହିପାରୁଥିଲା, ଜାଣିଥିଲେ?
ହିନ୍ଦୀରେ, ସେ ହିନ୍ଦୀରେ କଥା ହୁଏ ଏବଂ ବଢ଼ିଆ ସୁନ୍ଦର ସୁନ୍ଦର ସାଇରି ବି କୁହେ। ଆଉ ସିଏ ଝିଅମାନଙ୍କୁ ଫସେଇଲା ଭଳିଆ ବଢ଼ିଆ ମାନେ ସୁନ୍ଦର ସୁନ୍ଦର କଥା କୁହେ, ଯେମିତି ସେ ଆଗରୁ ଟ୍ରେଣ୍ଡ ସେଇ ଟାଇପ୍ର ଲାଗେ ତା କଥାବାର୍ତ୍ତା, ଆମେ ଯେତିକି ତାକୁ।
ଭାଇ, ଯଦି କହିବା ଯିଏ ପୀଡ଼ିତା ଅଛନ୍ତି ତାଙ୍କର ଘର କୋଉଠି ଥିଲା, ଠିକଣା କେମିତି କ'ଣ ହୋଇଥିଲା କଣ୍ଟାକ୍ଟ ୟାଙ୍କର?
ତାଙ୍କ ଘର ଓଡ଼ିଶାର ଗୋଟେ ଗାଁ ଅଞ୍ଚଳରେ। ତ ସିଏ ବି ହଁ, ପରିଚୟ ଗୋପନ ରଖିବୁ।
ପରିଚୟ ଗୋପନ ରଖାଯାଇଛି?
ସିଏ ଏବେ ପୋଲିସରେ ଏଫଆଇଆର୍ କରିସାରିଛନ୍ତି ଏବଂ ପୋଲିସ ବି ଆକ୍ସନ୍ ନେଇସାରିଛି।
ବର୍ତ୍ତମାନ ସେଇ ଯୋଉ ଯୁବକ ଯିଏ ଅଛନ୍ତି, ଯିଏ ଲଭ ଜିହାଦ, ଯୋଉ ସମୀର ମନସୁର ନାମକ, ତାଙ୍କୁ ବର୍ତ୍ତମାନ କେମିତି କ'ଣ ଧରିଲେ, ତାଙ୍କୁ କେମିତି ଅକ୍ତିଆରକୁ ଆଣିଲେ?
ତାଙ୍କୁ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଧରିଲେ ଏବଂ ତାଙ୍କୁ ଆରେଷ୍ଟ କରିକି
କେଉଁଠୁ ଧରିଲେ, କେମିତି କ'ଣ ଥିଲା ପ୍ଲାନିଂ? ଯୋଉ କୋଉ ଷ୍ଟେସନ ଥିଲା?
ଷ୍ଟେସନ ପାଖରୁ ଧରିଲେ। ଆଉ ସମ୍ପୂର୍ଣ୍ଣ ଡାଟା ପୋଲିସ ଦେବେ।
ଆଚ୍ଛା।
ଆଜ୍ଞା।
ବର୍ତ୍ତମାନ ଯଦି କହିବା ତାଙ୍କୁ କାଲି ପୋଲିସ ଧରିଲା ପରେ କ'ଣ କ'ଣ ତା ମୁହଁରୁ ସତ ଉଗାଳିଛି, ଆଉ କେତେ ଝିଅଙ୍କୁ ଏମିତି ସେ ଫସେଇଛି?
ନାଇଁ, ଆମେ ଯେତିକି ଜାଣିଛୁ ସିଏ ଏଇଟା ଯୋଜନାବଦ୍ଧ ଭାବେ କରୁଛି, ଓଡ଼ିଶାରେ ଅନେକ ଝିଅଙ୍କୁ ଫସେଇଛି ବୋଲି ଆମେ ଯେତିକି ଜାଣିଛୁ। ତାପରେ ପୋଲିସ ତଦନ୍ତ କଲା ପରେ ଆହୁରି ବିଶେଷ ଜଣାପଡ଼ିବ। ତ ସେମାନେ ଗୋଟେ ଟିମ୍ ଅଛନ୍ତି, ସେମାନେ ଓଡ଼ିଶାରେ ଏଇଭଳିଆ କାଣ୍ଡ ଭିଆଉଛନ୍ତି ଏବଂ ଆମେ ଯେତିକି ଜାଣିଛୁ ସେ ଯେଉଁ ଏ ଝିଅକୁ ନେବାକୁ ଆଜି ଆସିଥିଲା, ତାକୁ ବି ଏସ୍କର୍ଟ ଦେବା ପାଇଁ ଏଠିକାର କିଛି ଯୁବକମାନେ ରେଡ଼ି ଥିଲେ ଏବଂ ତାକୁ ସହଯୋଗ କରୁଥିଲେ।
ଓଡ଼ିଶାରେ ମଧ୍ୟ ତାର ଯଦି କହିବା ତାର କାୟା ବିସ୍ତାର ଅଛି।
କାୟା ବିସ୍ତାର ଅଛି। ଆଉ ସ୍ପେସିଆଲି ସେମାନେ ଓଡ଼ିଶାକୁ ଟାର୍ଗେଟ୍ କରୁଛନ୍ତି, କାରଣ ଓଡ଼ିଶା ହେଉଛି ହିନ୍ଦୁ ବହୁଳ ରାଜ୍ୟ। ଓଡ଼ିଶାର ଝିଅମାନେ ଅତି ଶାନ୍ତ ସରଳ ଏବଂ ଓଡ଼ିଶାର ଝିଅ ଯେଉଁ ପୁଅକୁ ଥରେ ଭଲ ପାଆନ୍ତି ବା ମନ ଦିଅନ୍ତି, ସେ ତାକୁ ସାରା ଜୀବନ ପାଇଁ ଭଲ ପାଆନ୍ତି। ସେଥିପାଇଁ ଓଡ଼ିଆ ଝିଅମାନଙ୍କୁ ତାଙ୍କୁ ଫସେଇବାକୁ ସୁବିଧା ହେଉଛି।
ଝିଅଙ୍କର କ'ଣ ସମ୍ପର୍କୀୟ ହେବେ?
ନାଇଁ, ମୁଁ ଜଣେ ଧର୍ମରକ୍ଷକ, ମୁଁ ଧର୍ମ ରକ୍ଷା ପାଇଁ କାମ କରେ। ତ ସେମାନେ ଆମକୁ ଯୋଗାଯୋଗ
ଘଟଣାଟି ଯେତେବେଳେ କେବେ ଘଟିଥିଲା ଆଉ କେବେ ସେ ତାଙ୍କର କଥାବାର୍ତ୍ତା ଆରମ୍ଭ ହୋଇଥିଲା?
ତାଙ୍କର ପ୍ରେମ 2-3 ବର୍ଷ ହେଲା ଆରମ୍ଭ ହେଇଛି, ପ୍ରାୟ 1 ବର୍ଷ ହେଲାନି ସେ ଝିଅକୁ ଟର୍ଚର କରୁଛି।
ବର୍ତ୍ତମାନ ଯଦି କହିବା ଝିଅକୁ ଟର୍ଚର କରିବା ପରେ ସେ କ'ଣ ଟଙ୍କା ମାଗିଥିଲା କି କିଛି?
ତାର ଭିଡ଼ିଓ ଝିଅ ମାନେ ଆମେ ଯେତିକି ଜାଣିଛୁ, ସିଏ କେବେ ଝିଅ ହାତରୁ କୌଣସି ଖାଦ୍ୟ ଖାଏନି। ଝିଅ ଯଦି କିଛି ଖାଦ୍ୟ ଆଣିବ ସେ ମନା କରିଦେବ ଏବଂ ସିଏ ଯେଉଁ ଖାଦ୍ୟ ଆଣିବ ଝିଅକୁ ଦେବ। ଯେମିତିକି ଆପଣ ଯଦି ଏକ୍ଜାମ୍ପଲ୍ ଦେବେ କେରଲା ଷ୍ଟୋରି ଭଳିଆ, ସିଏ ଝିଅକୁ ବିଭିନ୍ନ ଖାଦ୍ୟରେ ବିଭିନ୍ନ ଜିନିଷ ମିଶାଇକି ଦିଏ, ଯେମିତିକି ଆମେ କହିପାରିବା ନିଶା ବି ଦିଏ। କାହିଁକିନା ଝିଅର ମେଲ୍ ଆଇଡ଼ିକୁ ସିଏ ଗୋଟେ ନୂଆ ଫୋନ୍ରେ ଲଗ୍ଇନ୍ କରିକି ଝିଅର ପରିବାରର ସମସ୍ତଙ୍କ ନମ୍ବର ସିଏ ସିଙ୍କ କରିକି ନେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଝିଅର ଯେଉଁ ଅନ୍ତରଙ୍ଗ ଭିଡ଼ିଓ ସବୁ ବନେଇଥିଲା, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ, ତାକୁ ତା ପରିବାର ଲୋକଙ୍କୁ ପଠେଇକି ବ୍ଲାକମେଲ୍ କରିଛି।
ବର୍ତ୍ତମାନ ଯଦି କହିବା ଏମାନଙ୍କର କେଉଁଠି ଏମାନେ ରହୁଥିଲେ ଏକାଠି, ସେ ଠିକଣା କ'ଣ ଥିଲା? ସେ ଟୋକା ତ କାଶ୍ମୀରର ଯାହା କହୁଛନ୍ତି, ସେ କାଶ୍ମୀରରୁ ଓଡ଼ିଶା କେମିତି ଆସୁଥିଲା? ଦୁଇ ଜଣଙ୍କର ରହିବା ଖାଇବା ଦେଖା ଚାହାଁ?
ସେ କାଶ୍ମୀରରୁ ଆସେ, ବିଭିନ୍ନ ମାନେ ବହୁତ ଥର ନୁହଁ, ମାତ୍ର ଥରେ ଦୁଇ ଥର ଦେଖା କରିକି ଯାଇଛି। ସେ ଏମିତି ଅଭିନୟ କରେ ଯେ ସେ ବହୁତ ଭଲ ପାଉଛି ଏବଂ ସେ ଜଣେ ହିନ୍ଦୁ ଯୁବକ, ସେ ନିଜକୁ ସେମିତି ସଜେଇକି ବି ରଖିଥିଲା ଗୋଟେ ହିନ୍ଦୁ ଭଳିଆ ଏବଂ ସିଏ ହୋଟେଲରେ ଝିଅମାନଙ୍କ ସହିତ ମିଶେ, ମିଶିଲା ପରେ ଏମିତି କାଣ୍ଡ ଭିଆଏ।
ଯଦି କହିବା ଆପଣ ସେ ପିଲାକୁ ଦେଖିଛନ୍ତି?
ଆମ ପାଖରେ ତାର ଫଟୋ, ଭିଡ଼ିଓ ସବୁକିଛି ଅଛି, ଆମେ ବି
ଆମକୁ ମଧ୍ୟ ସେ ଫଟୋ ଭିଡ଼ିଓ ପ୍ରୋଭାଇଡ଼ କରିପାରିବେ। ଯଦି କହିବା ଏ ଘଟଣା ପରେ ଏଇ ଯୁବକକୁ ଫଟୋ ଭିଡ଼ିଓ ଏଇଥିପାଇଁ ଆମେ ଲୋଡ଼ା ପଡ଼ିଲା କି ପରବର୍ତ୍ତୀ ସମୟରେ ଆଉ ଓଡ଼ିଆ ଝିଅମାନେ ଏମିତି ନ ଫସନ୍ତୁ।
ଦେଖନ୍ତୁ, ଯଦି ଆପଣ ବାସ୍ତବିକ ଓଡ଼ିଆ ଝିଅମାନଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜାଗୃତ ବା ସଚେତନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚୟ ଓଡ଼ିଆ ଝିଅମାନଙ୍କୁ ଏ ବିଷୟ ଦେଖେଇବେ। ଓଡ଼ିଶା ହେଉଛି ଏକ ମାନେ ଧର୍ମକୁ ଭଲ ପାଉଥିବା ରାଜ୍ୟ ଏବଂ ଓଡ଼ିଶାରେ ହିନ୍ଦୁ ଅଧିକ ଅଛନ୍ତି ସବୁ ରାଜ୍ୟ ଅପେକ୍ଷା। ତେଣୁ ଓଡ଼ିଆ ଝିଅମାନେ ବହୁତ ଶାନ୍ତ ସରଳ। ଓଡ଼ିଆ ଝିଅମାନଙ୍କୁ ଟାର୍ଗେଟ୍ କରି ସେମାନେ ପ୍ରେମ ଜାଲରେ ଫସାଉଛନ୍ତି। ବିଗତ କିଛି ଦିନ ତଳେ ଆମେ ଗୋଟେ ଏମିତି ଲଭ ଜିହାଦ କେସ୍ ଧରିଥିଲୁ, ଯେଉଁଠିକି ମୁଁ ଆପଣଙ୍କୁ ନାଁ ସହ ସମ୍ପୂର୍ଣ୍ଣ କହୁଛି, ରୁହନ୍ତୁ ଗୋଟେ ମିନିଟ୍ ଆଜ୍ଞା, ମୁଁ ଡାଟା ଆପଣଙ୍କୁ ଦେଉଛି। କାମୁ ଶେଖ ବୋଲି ଗୋଟେ ପୁଅ, ସେ ମୁର୍ଶିଦାବାଦରୁ 4 ଜଣ ତା ସହିତ କଣ୍ଟ୍ରାକ୍ଟର ଆଣିକି ଏଠି ଠିକାଦାରୀ କାମ କରେ। ଯେଉଁ ହିନ୍ଦୁ ଝିଅମାନେ ତା ପାଖକୁ କାମ କରିବାକୁ ଯାଆନ୍ତି, ତାଙ୍କୁ ପ୍ରେମ ଜାଲରେ ଫସାଏ ଏବଂ ତାର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୋଟିଏ ଗୋଟିଏ ହିନ୍ଦୁ ପତ୍ନୀ ଥିଲେ, ମାନେ ସ୍ତ୍ରୀ ଥିଲେ, ଏବଂ ତାର ମୁର୍ଶିଦାବାଦରେ ବି ଗୋଟେ ମୁସଲମାନ ସ୍ତ୍ରୀ ଥିଲା। ତାମାନେ ଏଇଟା ପୁରା ଷଡ଼ଯନ୍ତ୍ର ରହୁଛି। ତାପରେ ସୋସିଆଲ ମିଡ଼ିଆରେ ଫସେଇକି ବାହା ହେଇକି ତାକୁ ନିଜ
ଇଏ ସବୁ ପଛରେ କ'ଣ ଥିଲା ମତଲବ? ଟୋକାର ଟଙ୍କା ନା କ'ଣ ଥିଲା ମତଲବ?
ଲଭ ଜିହାଦ, ହିନ୍ଦୁ ଝିଅମାନଙ୍କୁ ଫସାଇବେ, ତାଙ୍କ ଧର୍ମ ପରିବର୍ତ୍ତନ କରିବେ। ଗୋଟେ ଝିଅ ଯାଉଛି ମାନେ ଗୋଟେ ପିଢ଼ି ପଳାଉଛି, ସେମିତି ହିନ୍ଦୁର ସଂଖ୍ୟା କମେଇବା, ଏସବୁ ବିଭିନ୍ନ ଷଡ଼ଯନ୍ତ୍ର, ସାମ୍ପ୍ରଦାୟିକ ଷଡ଼ଯନ୍ତ୍ର ସେମାନେ ଘଟାଉଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ କେଉଁଭଳି ଭାବେ ଫ୍ରି ଫାୟାର ଗେମ୍ ଏବଂ ଫ୍ରି ଫାୟାର ଗେମ୍ ପରେ ଲଭ ଜିହାଦ ପର୍ଯ୍ୟନ୍ତ କଥା ଚାଲି ଯାଉଛି ଏବଂ ଘଟଣା ଅନ୍ୟ ମୋଡ଼କୁ ନେଉଛି। ଆଗକୁ ମଧ୍ୟ ଆମ ସହିତ ଯେଉଁ ଅଛନ୍ତି ଆଡ଼ଭୋକେଟ୍ ମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ଅଧିକ ତଥ୍ୟ ନେବା।
ପରେ ଯେତେବେଳେ ତା ସହିତ ମିଶିଲି ତ ଜାଣିବାକୁ ପାଇଲି ଯେ ସେ ମୁସଲମାନ ବୋଲି। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପ୍ରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ।
ସେ କ'ଣ ଆପଣଙ୍କୁ ଟ୍ରାପ୍ କରୁଥିଲା ମ୍ୟାଡ଼ାମ? ସିଏ
ଆଜ୍ଞା।
ସମୀର କ'ଣ କହିକି ମ୍ୟାଡ଼ାମ ଆପଣଙ୍କୁ ଫସେଇଥିଲା ଏବଂ ଫ୍ରି ଫାୟାରରେ ଆପଣ କେମିତି ଫସିଗଲେ?
ଆଶ୍ୱାସନା ଆଉ କ'ଣ ମିଳିବ? ଏଫଆଇଆରଟା ତ ଲଜ୍ ହେଲା, ଆଉ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯାହା ପିଲା ଭିକ୍ଟିମ୍ ଯିଏ ଦେଇଛନ୍ତି ଏଫଆଇଆର, ସିଏ ନିଶ୍ଚିତ ଭାବରେ ଏଥିରେ ଶିକାର ହେଇଛନ୍ତି। ଆଉ ଏଇଟା ତ କିଛି ଦିନକର କଥା ନୁହେଁ ନା, ଗୋଟେ ଲଙ୍ଗ ଡ୍ୟୁରେସନର କଥା, 22 ମସିହାରୁ 24 ମସିହା। ନାଇଁ, ଆମେମାନେ ଯେଉଁ ଦେଖିଛେ ବିଗତ ଦିନର କିଛିଟା କେସ୍ରେ ଝିଅମାନେ ଏଠି ଭଲ ଭାବରେ ଗୋଟିଏ ଉଦ୍ଦେଶ୍ୟମୂଳକ ଭାବରେ ଟ୍ରାପ୍ ହେବାର ମଧ୍ୟ ଅନେକ ଉଦାହରଣ ଆଗରୁ ଅଛି। ସେଇ ହିସାବରେ ଯଦି ଏଇଠିକି ନିଆଯାଏ, ତାହେଲେ ଏଇଟା ବି ତାଠାରୁ ଆହୁରି ବଳିଯିବ। କାହିଁକି ନା ଜାମ୍ମୁ କାଶ୍ମୀରରେ ରହୁଥିବା ପୁଅ, ଯିଏ ବିହାରର ପୁଅ ମୁସଲମାନ, ସିଏ ଗୋଟେ ଓଡ଼ିଶାର ଅନଲାଇନ୍ ଗେମ୍ରୁ ଟ୍ରାପ୍ କରିଥିବା ଝିଅ ସହିତ ଦେଖା କରିବାକୁ ବାରମ୍ବାର ଓଡ଼ିଶା ଆସିବ କାହିଁକି? ତାର ଅର୍ଥ ହେଉଛି ଏଇ ଝିଅଟିକି ସେ ନିଶ୍ଚିତ ଭାବରେ ହାତକୁ ନେଇଥାନ୍ତା ଆଉ ଧର୍ମ ପରିବର୍ତ୍ତନ କରିକି ବିବାହ କରିବାର ଯେଉଁ ଦଉଥିଲା, ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲା, ନିଶ୍ଚିତ ଭାବରେ ସେଇ ଝିଅଟିକି ନେଇଥାନ୍ତା।
ମ୍ୟାଡ଼ାମ, ତାକୁ ପାଇଲେ କୋଉଠି? ଝିଅକୁ ସେ ଚିହ୍ନିଲା କେମିତି?
ଫ୍ରି ଫାୟାର ବୋଲି ଗୋଟେ ଅନଲାଇନ୍ ଗେମ୍ ପ୍ଲାଟଫର୍ମରୁ ତା ସେ ଝିଅଟିକି ଚିହ୍ନିଲା, ତାଙ୍କର ନମ୍ବର ସେଇଥିରୁ ଦିଆନିଆ ହେଲେ, ସମୀର ବୋଲି ନାଁ ଜାଣିକି ସେ ମଧ୍ୟ ତା ସାଙ୍ଗେ କଥାବାର୍ତ୍ତା ହେଲା। ଆଉ ତାପରେ ମଧ୍ୟ ତାଙ୍କର ଆଗାମୀ ତାପରେ ଆସ୍ତେ ଆସ୍ତେ ମଧ୍ୟ ସମ୍ପର୍କ ବଢ଼ିଲା। ବଢ଼ିଲା ପରେ ମଧ୍ୟ ସେ ପୁରୀରେ ରହିଛନ୍ତି ମିଶିକି। ସିଏ ନାଁଟା ଜାଣିଲା ପରେ ଟିକେ ପଛଘୁଞ୍ଚା ଦେଇଛି। ସାଧାରଣ ଭାବରେ ହିନ୍ଦୁ ଝିଅଟିଏ, ସେ ଯେତେବେଳେ ଦେଖିବ ଅନ୍ୟ ଧର୍ମର ପୁଅଟିଏ, ସେ ପଛଘୁଞ୍ଚା ଦବ, ଦେଇଛି। ଦେଲା ପରେ ସେ ତାପରେ ଅଲଗା ଆଡ଼ିକି କଥା।
ଓଡ଼ିଶାର ଯୁବପିଢ଼ିକୁ, ଓଡ଼ିଶାର ଝିଅମାନଙ୍କୁ କାହିଁକି ଟାର୍ଗେଟ କରାଯାଉଛି?
ନାଇଁ, ମୋର ଯାହା ଧାରଣା ରହୁଛି ଅନେକ କେସ୍ରେ ଦେଖିଲା ପରେ ଯେ ଆପଣ ଦେଖନ୍ତୁ, ହିନ୍ଦୁ ବହୁଳ ରାଜ୍ୟ ଗୁଡ଼ିକୁ ଏମାନେ ଟାର୍ଗେଟ କରୁଛନ୍ତି ଯାହା ଲାଗୁଛି। ଗୋଟିଏ ଝିଅ ହେଲା ଗୋଟେ ପରିବାର, ଗୋଟିଏ ଝିଅକୁ ଯଦି ଏମାନେ ଖସେଇଲେ ତାହେଲେ ଗୋଟିଏ ପରିବାର ଜାଣିକି ରହିବନି। ତେଣୁ ହିନ୍ଦୁ ବହୁଳ ରାଜ୍ୟ ଗୁଡ଼ିକରେ ଝିଅକୁ ଏମାନେ ଟ୍ରାପ୍ କରିବାର କୌଶଳ ତିଆରି କରିଛନ୍ତି, ଯୋଜନାବଦ୍ଧ ଭାବରେ ଆସୁଛନ୍ତି ବୋଲି ମୁଁ କହିବି।
ପୋଲିସ କ'ଣ ଆକ୍ସନ?
ପୋଲିସ ଇନଭେଷ୍ଟିଗେସନ ଚାଲିଛି, ପୋଲିସ ତାଙ୍କର ଚଲେ ସବୁ ଯାହା ଯାହା ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି।
ଏଠିକାର ମଧ୍ୟ କିଛି ଯୁବକ ସମ୍ପୃକ୍ତ ଅଛନ୍ତି?
ନାଇଁ।
ମ୍ୟାଡ଼ାମ, କଥା ହେଉଛି
ଏଠିକାର ଯୁବକ ସମ୍ପୃକ୍ତ ଅଛନ୍ତି ନା ନାଇଁ ମୁଁ କହିପାରିବିନି, କାହିଁକି ନା ଝିଅଟି ଏଫଆଇଆର ଦେଲା, ମୁଁ ଝିଅର ଓକିଲ, ଝିଅ ସାଙ୍ଗରେ ଅଛି, ଆଉ କ'ଣ କୋଉଠି ଚାଲିଲା ମୁଁ କେମିତି ଜାଣିବି?
ମ୍ୟାଡ଼ାମ, କଥା ହେଉଛି ଯୋଉ ବ୍ଲାକମେଲ କରାଯାଉଥିଲା, ବ୍ଲାକମେଲରେ କେତେ ଟଙ୍କା ସେ ମାଗୁଥିଲେ?
ତାକୁ କୌଶଳ କରିକି ମଧ୍ୟ ତାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ରେକର୍ଡ କରିଛି ସେ ପୁଅ, ତାକୁ ଭାଇରାଲ କରିଛି ଇନଷ୍ଟାଗ୍ରାମରେ। ଝିଅଟି ଯେତେବେଳେ ଦୁଃଖ କରିଛି, ତା ବାପା ପାଖକୁ ତାକୁ ଛାଡ଼ିଛି, କାହିଁକି ନା ଟଙ୍କା ମାଗିଛି।
ଟଙ୍କା ମାଗିକି ଆବାଉଟ୍ 5 ଲାକ୍ସ ସେ ନେଇଛି ଥର ଥର କରିକି। ଅନଲାଇନ୍ ଟ୍ରାଞ୍ଜାକ୍ସନରେ ନ ଦେଇଥିଲେ ମଧ୍ୟ ସେ କ୍ୟାସ୍ ଆକାରରେ ଅନଲାଇନରେ ଏମିତିକିରି ଦେଇଛନ୍ତି ତାକୁ।
ମ୍ୟାଡ଼ାମ, ପୀଡ଼ିତା କେମିତି ଜାଣିପାରିନଥିଲେ କଥା ସବୁ?
କେମିତି ଜାଣିବେ? ଜାଣିପାରିନଥିଲେ ମାନେ ପୀଡ଼ିତା ତ ଜାଣିଲେ ବୋଲି ଆସିଲେ ନା ଥାନାକୁ।
ଯେତେବେଳେ ଥରକୁ ଥର ଟଙ୍କା ଦଉଥିଲେ।
ଯେତେବେଳେ ସେ ନା ସମୀର କହିଥିଲା, ପୀଡ଼ିତା କୋଅପରେଟ୍ କରୁଥିଲା। ହିନ୍ଦୁ ପୁଅଟେ ଭାବିଥିଲା, ସେ ଯାହା ବି ଭାବୁ, ହିନ୍ଦୁ ପୁଅଟେ ଭାବିଥିଲା, କୋଅପରେଟ୍ କରୁଥିଲା। ଅନେକ ଲୋକ ଅଛନ୍ତି, ସେମାନେ ଅନ୍ୟ ଧର୍ମର ଜାଣିଲା ପରେ ପଛଘୁଞ୍ଚା ଦିଅନ୍ତି। ଝିଅଟି ଯେତେବେଳେ ଜାଣିଛି ଅନ୍ୟ ଧର୍ମର, ପଛଘୁଞ୍ଚା ଦେଲା।
ଆଚ୍ଛା ମ୍ୟାଡ଼ାମ, ଇଏ ଗୋଟିଏ ର୍ୟାକେଟ୍ କାମ କରୁଛି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ମୁଁ ସେଇଟା ଜାଣିପାରିବିନି, କିନ୍ତୁ ଏଇଟା କହିପାରିବି ଯେ ଅନେକ କେସ୍କୁ ଯଦି ଏଇଭଳି କେସ୍କୁ ହିନ୍ଦୁ ଝିଅ ମୁସଲମାନ ପୁଅକୁ ଦେଖାଯାଏ, ତାହେଲେ ଏଇଟା ନିଶ୍ଚିତ ଭାବରେ ଗୋଟେ ଜଣାପଡୁଛି ଯେ କିଛି ଗୋଟେ ୟାର ଅଣ୍ଡରଲାଇନ୍ କରେଣ୍ଟ ଭଳିଆ ଇଏ କାମ କରୁଛି।
ଏଇ ଘଟଣା କେତେ ବର୍ଷର ଥିଲା ମ୍ୟାଡାମ?
ନିହାତି ଭାବରେ ଆମେ ପ୍ରତିକ୍ରିୟା।
ସେ ମହିଳାଙ୍କର ରିପୋର୍ଟ ଆଧାରରେ ଆମେ ମହିଳା ଥାନାରେ ଗୋଟେ କେସ୍ ରେଜିଷ୍ଟର୍ଡ କରିଛୁ। କେସ୍ ରେଜିଷ୍ଟର୍ଡ କରି ଭିକ୍ଟିମଙ୍କର ବୟାନ ରେକର୍ଡ ହେଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପଠାହେଇଛି। ସେ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ଯୁବକଙ୍କର ଏଥିରେ କ'ଣ ଇନଭଲଭମେଣ୍ଟ ଅଛି, ସେ ବାବଦରେ ଆମର ଏବେ କାମ ଚାଲିଛି। ଜଷ୍ଟ ଆମେ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଅଛୁ। ଇନଭେଷ୍ଟିଗେସନ୍ ଯେତେ ଆଗକୁ ବଢ଼ିବ, ଆମେ ଆପଣଙ୍କୁ ଏ ବିଷୟରେ ଡିଟେଲ
ଏଫଆଇଆର ଲେଖିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ।
ହଁ, ସେସବୁ ଅଭିଯୋଗ ଅଛି, ବଟ୍ ସେ ଅଭିଯୋଗର ସତ୍ୟତା ଉପରେ ଆମେ ଅନୁସନ୍ଧାନ କରୁଛୁ। ସେ ବାବଦରେ ଟିକେ ଆମେ ପରେ ଆପଣଙ୍କୁ ଦେବୁ, ଟିକେ ଆମେ ରିପୋର୍ଟ ନାଇଁ, ଏବେ ଇନଭେଷ୍ଟିଗେସନ୍ ଜଷ୍ଟ ପ୍ରିଲିମିନାରୀ ଷ୍ଟେଜରେ ଅଛି।
ଗିରଫ କରାଯାଇଛି?
ତାପରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସେ ବିଷୟରେ
ଅଟକ ଅଛନ୍ତି ସାର୍?
ମୁଁ କହିବି, ସେଇଟା ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସୂଚନା ଦେବୁ।